ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର ତ୍ରୟୋଦଶତମ ଏବଂ ଚତୁର୍ଦ୍ଦଶତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ପଞ୍ଚୈତାନି ମହାବାହୋ କାରଣାନି ନିବୋଧ ମେ ସାଂଖ୍ୟେ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ମହାବାହୁ, କର୍ମମାନଙ୍କୁ ଅନ୍ତ କରିବାର ଉପାୟ କହୁଥିବା ସାଂଖ୍ୟଶାସ୍ତ୍ରରେ ସକଳ କର୍ମର ସିଦ୍ଧି ପାଇଁ ପାଞ୍ଚଟି କାରଣ କୁହାଯାଇଛି। ସେଗୁଡ଼ିକ ତୁମେ ମୋଠାରୁ ଭଲ ଭାବରେ ଜାଣିନିଅ। ପ୍ରଶ୍ନ, ସର୍ବକର୍ମଣାମ ପଦଟି ଏଠାରେ କେଉଁ କର୍ମମାନଙ୍କର ବାଚକ ଏବଂ ସେମାନଙ୍କ ସିଦ୍ଧି କ'ଣ? ଉତ୍ତର, ଏଠାରେ ସର୍ବକର୍ମଣାମ ପଦଟି ହେଉଛି ଶାସ୍ତ୍ରବିହିତ ଓ ନିଷିଦ୍ଧ ସମସ୍ତ ପ୍ରକାର କର୍ମମାନଙ୍କର ବାଚକ। କୌଣସି କର୍ମ ପୂର୍ଣ୍ଣ ହୋଇଯିବା ହିଁ ତାହାର ସିଦ୍ଧି। ପ୍ରଶ୍ନ, କୃତାନ୍ତେ ବିଶେଷଣ ସହିତ ସାଂଖ୍ୟେ ପଦଟି କାହାର ବାଚକ ତଥା ସେଥିରେ ସକଳ କର୍ମମାନଙ୍କ ସିଦ୍ଧିର ଏହି ପାଞ୍ଚଟି କାରଣ କୁହାଯାଇଛି, ସେଗୁଡ଼ିକ ତୁମେ ମୋଠାରୁ ଜାଣିନିଅ, ଏହି କଥନର ତାତ୍ପର୍ଯ୍ୟ କ'ଣ? ଉତ୍ତର, କୃତ ହେଉଛି କର୍ମମାନଙ୍କର ନାମ। ଏଣୁ ଯେଉଁ ଶାସ୍ତ୍ରରେ ସେମାନଙ୍କୁ ସମାପ୍ତ କରିବାର ଉପାୟ କୁହାଯାଇଛି, ତାହାର ନାମ କୃତାନ୍ତ। ସାଂଖ୍ୟ ଅର୍ଥ ଜ୍ଞାନ। ସମ୍ୟକ୍ ଖ୍ୟାୟତେ ଜ୍ଞାୟତେ ପରମାତ୍ମା ଅନେନ ଇତି ସାଂଖ୍ୟଂ ତତ୍ତ୍ୱଜ୍ଞାନମ୍। ଅତଏବ ଯେଉଁ ଶାସ୍ତ୍ରରେ ତତ୍ତ୍ୱଜ୍ଞାନର ସାଧନା ରୂପକ ଜ୍ଞାନଯୋଗ ପ୍ରତିପାଦନ କରାଯାଇଛି, ତାହାକୁ ସାଂଖ୍ୟ କହନ୍ତି। ତେଣୁ ଏଠାରେ କୃତାନ୍ତେ ବିଶେଷଣ ସହିତ ସାଂଖ୍ୟ ପଦଟି ସେହି ଶାସ୍ତ୍ରର ବାଚକ ବୋଲି ଜଣାଯାଉଛି, ଯେଉଁଥିରେ କି ଭଲ ଭାବରେ ଜ୍ଞାନଯୋଗ ପ୍ରତିପାଦନ କରାଯାଇଛି ଏବଂ ସେହି ଜ୍ଞାନଯୋଗ ଅନୁସାରେ ସମସ୍ତ କର୍ମ ପ୍ରକୃତି ଦ୍ୱାରା କରାଯାଏ ଓ ଆତ୍ମା ସର୍ବଦା ଅକର୍ତ୍ତା ବୋଲି ବୁଝି ସମସ୍ତ କର୍ମ ଶୂନ୍ୟ କରିବାର ରୀତି କୁହାଯାଇଛି। ତେଣୁ ଏଠାରେ ସକଳ କର୍ମର ସିଦ୍ଧି ନିମନ୍ତେ ଏହି ପାଞ୍ଚଟି କାରଣ ସାଂଖ୍ୟ ସିଦ୍ଧାନ୍ତରେ କୁହାଯାଇଛି, ସେଗୁଡ଼ିକ ତୁମେ ମୋଠାରୁ ଭଲ ଭାବରେ ଜାଣିନିଅ ବୋଲି କହି ଭଗବାନ ଜଣାଇ ଦେଇଛନ୍ତି, ଆତ୍ମାର ଅକର୍ତ୍ତୃତ୍ୱ ସିଦ୍ଧ କରିବା ପାଇଁ ଉପରୋକ୍ତ ଜ୍ଞାନଯୋଗ ପ୍ରତିପାଦନ କରୁଥିବା ଶାସ୍ତ୍ରରେ ସମସ୍ତ କର୍ମର ସିଦ୍ଧି ନିମନ୍ତେ ଯେଉଁ ପାଞ୍ଚଟି କାରଣ କୁହାଯାଇଛି, ଯେଉଁ ପାଞ୍ଚଟିର ସମ୍ବନ୍ଧ ଦ୍ୱାରା ସମସ୍ତ କର୍ମ ସମ୍ପନ୍ନ ହୁଏ, ତାହା ମୁଁ ତୁମକୁ ବୁଝାଇ କହୁଛି, ତୁମେ ସାବଧାନ ହୋଇ ଶୁଣ। ବର୍ତ୍ତମାନ ସେହି ପାଞ୍ଚଟି କାରଣର ନାମ କୁହାଯାଉଛି। ମନ୍ତ୍ର। ଅଧିଷ୍ଠାନଂ ତଥା କର୍ତ୍ତା କରଣଂ ଚ ପୃଥଗ୍ବିଧಂ ବିବିଧାଶ୍ଚ ପୃଥକ୍ ଚେଷ୍ଟା ଦୈବಂ ଚୈବାତ୍ର ପଞ୍ଚମମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଏହି ବିଷୟରେ ଅର୍ଥାତ୍ କର୍ମମାନଙ୍କ ସିଦ୍ଧିରେ ଅଧିଷ୍ଠାନ, କର୍ତ୍ତା, ବିଭିନ୍ନ ପ୍ରକାର କରଣ, ନାନା ପ୍ରକାର ଚେଷ୍ଟା ଏବଂ ସେହିପରି ପଞ୍ଚମ ହେତୁ ଦୈବ ଅଟେ। ପ୍ରଶ୍ନ, ଏଠାରେ ଅଧିଷ୍ଠାନମ ପଦ କାହାର ବାଚକ? ଉତ୍ତର, ଏଠାରେ ଅଧିଷ୍ଠାନମ ପଦଟି ହେଉଛି ମୁଖ୍ୟ ରୂପରେ କରଣ ଓ କ୍ରିୟାର ଆଧାର ରୂପୀ ଶରୀରର ବାଚକ, କିନ୍ତୁ ଗୌଣ ରୂପରେ ଏହାକୁ ଯଜ୍ଞାଦି କର୍ମମାନଙ୍କରେ ତଦ୍ବିଷୟକ କ୍ରିୟାର ଆଧାର ରୂପୀ ଭୂମି ଆଦିର ବାଚକ ବୋଲି ମଧ୍ୟ ଗ୍ରହଣ କରାଯାଇପାରେ। ପ୍ରଶ୍ନ, ଏଠାରେ କର୍ତ୍ତା ପଦଟି କାହାର ବାଚକ? ଉତ୍ତର, କର୍ତ୍ତା ପଦଟି ହେଉଛି ପ୍ରକୃତିସ୍ଥ ପୁରୁଷର ବାଚକ। ଏହାକୁ ତ୍ରୟୋଦଶ ଅଧ୍ୟାୟର 21 ଶ୍ଳୋକରେ ଭୋକ୍ତା ବୋଲି କୁହାଯାଇଛି ଏବଂ ତୃତୀୟ ଅଧ୍ୟାୟର 27 ଶ୍ଳୋକରେ ଅହଙ୍କାର ବିମୂଢ଼ ଆତ୍ମା ବୋଲି କୁହାଯାଇଛି। ପ୍ରଶ୍ନ, ପୃଥକ୍ ବିଧମ ବିଶେଷଣ ସହିତ କରଣମ ପଦଟି କାହାର ବାଚକ? ଉତ୍ତର, ମନ, ବୁଦ୍ଧି ଏବଂ ଅହଙ୍କାର ହେଉଛି ଆଭ୍ୟନ୍ତର କରଣ। ପାଞ୍ଚ ଜ୍ଞାନେନ୍ଦ୍ରିୟ ଓ ପଞ୍ଚ କର୍ମେନ୍ଦ୍ରିୟ ଏହି 10ଟି ହେଉଛି ବାହ୍ୟକରଣ। ଏହା ବ୍ୟତୀତ ଆହୁରି ମଧ୍ୟ ଯେଉଁ ସ୍ରୁବ ଆଦି ଉପକରଣ ଯଜ୍ଞାଦି କର୍ମ କରିବାରେ ସହାୟକ ହୁଏ, ସେଗୁଡ଼ିକ ବାହ୍ୟକରଣର ଅନ୍ତର୍ଗତ। ଭିନ୍ନ ଭିନ୍ନ କର୍ମ କରିବାରେ ଯେତେ ସବୁ ଭିନ୍ନ ଭିନ୍ନ ଦ୍ୱାର ଅର୍ଥାତ୍ ସହାୟକ ରହିଛି, ଏଠାରେ ପୃଥକ୍ ବିଧମ ବିଶେଷଣ ସହିତ କରଣମ ପଦଟି ହେଉଛି ସେସବୁର ବାଚକ। ପ୍ରଶ୍ନ, ବିବିଧାଃ ଏବଂ ପୃଥକ୍ ଏହି ଦୁଇଟି ପଦ ସହିତ ଚେଷ୍ଟାଃ ପଦଟି କେଉଁମାନଙ୍କର ବାଚକ? ଉତ୍ତର, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନ କରିବା, ହସ୍ତପଦ ଆଦି ଅଙ୍ଗ ସଞ୍ଚାଳନ କରିବା, ଶ୍ୱାସର ଯିବା ଆସିବା, ଅଙ୍ଗଗୁଡ଼ିକର ସଂକୋଚନ ପ୍ରସାରଣ କରିବା, ଚକ୍ଷୁ ଖୋଲିବା ବନ୍ଦ କରିବା, ମନରେ ସଂକଳ୍ପ ବିକଳ୍ପ ହେବା ଆଦି ଯେତେ ପ୍ରକାର ଚଳନ ଚେଷ୍ଟା ଆଦି ହୁଏ, ଏଠାରେ ବିବିଧାଃ ଏବଂ ପୃଥକ୍ ଏହି ଦୁଇ ପଦ ସହିତ ଚେଷ୍ଟା ପଦଟି ହେଉଛି ସେହିସବୁ ନାନା ପ୍ରକାର ଚେଷ୍ଟାମାନଙ୍କର ବାଚକ। ପ୍ରଶ୍ନ, ଦୈବಂ ପଦ କାହାର ବାଚକ ଏବଂ ତାହା ସହିତ ପଞ୍ଚମಂ ପଦ ପ୍ରୟୋଗର ଭାବ କ'ଣ? ଉତ୍ତର, ଦୈବಂ ପଦଟି ହେଉଛି ପୂର୍ବକୃତ ଶୁଭାଶୁଭ କର୍ମମାନଙ୍କ ସଂସ୍କାରର ବାଚକ। ପ୍ରାରବ୍ଧ ମଧ୍ୟ ଏହାର ଅନ୍ତର୍ଗତ। ବହୁ ଲୋକ ଏହାକୁ ଅଦୃଷ୍ଟ ବୋଲି ମଧ୍ୟ କହନ୍ତି। ଏହା ସହିତ ପଞ୍ଚମ ପଦ ପ୍ରୟୋଗ କରି ପଞ୍ଚମ ସଂଖ୍ୟା ପୂର୍ଣ୍ଣ ହେବା କଥା ଦେଖାଇ ଦେଇଛନ୍ତି। ଅଭିପ୍ରାୟ ଏହି ଯେ ପୂର୍ବ ଶ୍ଲୋକରେ ଯେଉଁ ପାଞ୍ଚଟି କାରଣ କଥା ଶୁଣିବାକୁ କୁହାଯାଇଥିଲା, ସେଥିମଧ୍ୟରୁ ଆଗରୁ ଚାରିଗୋଟି କାରଣ କହିଦିଆଯାଇଛି ଏବଂ ପଞ୍ଚମଟି ହେଉଛି ଦୈବ। ଜୟ ଜଗନ୍ନାଥ।